ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଆଜି ମଧ୍ୟ ଆମେ ସଂକ୍ରାନ୍ତିର ଏହି ଏପିସୋଡ ଜାରି ରଖିଛୁ। ପୂର୍ବ ଅଧ୍ୟାୟରେ ଆପଣଙ୍କର 15/11/2024 ଶନିଙ୍କର ବକ୍ରତ୍ୟାଗ ଭିଡିଓ ଆପଣଙ୍କର ଯାଇଛି ଆଜ୍ଞା। ରାଶି ହିସାବରେ ଆମେ କହିଛୁ ଏବଂ ନକ୍ଷତ୍ର ହିସାବରେ କହିଛୁ। ତାକୁ ନିଶ୍ଚିତ ଭାବରେ ଆପଣ ଯଦି ବିଚାରକୁ ନେବେ, କେବଳ ଶନିଙ୍କର ବ୍ୟକ୍ତିଗତ ବିଚାରକୁ ନେଇ ଆମେ ସେ ଭିଡିଓ ଦେଇଛୁ। ତାକୁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଅନୁଭବ ମଧ୍ୟ କରୁଥିବେ। କିନ୍ତୁ ଏଇ ଯୋଉ ଆମର ସଂକ୍ରାନ୍ତିର ଯୋଉ ଭିଡିଓ ଆମେ ଦଉଛୁ, ରବିଙ୍କୁ ନେଇ ଏବଂ ବୃହସ୍ପତି, ଶନି, ରାହୁ, କେତୁ ଏବଂ ୟୁରେନସ୍, ନେପଚୁନ, ପ୍ଲୁଟୋକୁ ନେଇ। ତେଣୁ ଏ ବିଚାରର ଫଳାଫଳ ନିଶ୍ଚିତ ଏକ ପ୍ରକାର ଭିନ୍ନ ବଡ ନବ ଆଜ୍ଞା। କିନ୍ତୁ ବ୍ୟକ୍ତିଗତ ବିଚାର ଆମେ ଯୋଉ ଛାଡୁଛୁ, ବୃହସ୍ପତିଙ୍କର ଯୋଉ ବକ୍ର ଗତି ବା ଶନିଙ୍କର ଯୋଉ ବକ୍ର ଗତି ବା ବୃହସ୍ପତିଙ୍କର ନକ୍ଷତ୍ର ବକ୍ର ଚଳନ ଏବଂ ବୃହସ୍ପତିଙ୍କର ବକ୍ର ତ୍ୟାଗ, ଶନିଙ୍କର ମଧ୍ୟ ବକ୍ର ତ୍ୟାଗ, ନକ୍ଷତ୍ର ଅନୁସାରେ ଯୋଉ ନକ୍ଷତ୍ର ସେ ବକ୍ର ତ୍ୟାଗ କରିଛନ୍ତି ସେ ବିଷୟରେ ଆମେ ନିଶ୍ଚିତ ଭାବେ ବୁଝାଉଛୁ। କିନ୍ତୁ ଏଇ ଯୋଉ ବିଚାରକୁ ଯଦି ଆମେ ମାସିକ ଯୋଉ ଆମେ ସଂକ୍ରାନ୍ତିର ଫଳାଫଳ ନଉଛୁ, ଏ କେବଳ 4, 5ଟି 6ଟି ଗ୍ରହକୁ ନେଇକି ଆମେ ଯାଉଛେ ଆଜ୍ଞା। ତେଣୁ କିଛିଟା ଏପଟ ସେପଟ ନିଶ୍ଚିତ ରହିଲେ ମଧ୍ୟ କିନ୍ତୁ ଶନିଙ୍କର ଫଳ ଶନିଙ୍କ ଭଳି ରହିବ, ବୃହସ୍ପତିଙ୍କର ଫଳ ବୃହସ୍ପତିଙ୍କ ଭଳି ରହିବ। ଦର୍ଶକ ବନ୍ଧୁ, ଆଜି ଆପଣ ତ 15 ତାରିଖ ପୂର୍ଣ୍ଣିମା ଯାଇଛି। ଆଜି ହଉଛି ଏକରେ ଛାଡ ଖାଇ, ଦୁଇରେ ରବି ଆପଣଙ୍କର ସକାଳ 7ଟା 18ରୁ 20 ମିନିଟ ସମୟରେ ଆପଣଙ୍କର ରବି ମହାଗ୍ରହ ଆପଣଙ୍କର ତୁଳା ରାଶିରୁ ବିଛା ରାଶିକୁ ଗମନ କରିବେ ଏବଂ ଆପଣଙ୍କର ଚାଷୀ କୂଳ ଅନୁସାରେ ଧାନ ଗଛର ହିସାବରେ କୁହନ୍ତି ଯେ ଆସିଲା ବିଛା ସଂକ୍ରାନ୍ତି, କଣ ସେ ଶ୍ଲୋକଟା ଭୁଲିଗଲେଣି, ଧାନ ମରିବ ଇଚ୍ଛାରେ। ଧାନ ବର୍ତ୍ତମାନ ଏଇ ଯୋଉ ଗର୍ଭଣା ସଂକ୍ରାନ୍ତି ପରେ ଆମେ ଯୋଉ ବର୍ତ୍ତମାନ ଏପିସୋଡ ଦେଲା, ଏଇ ସମୟର ସ୍ଥିତି ଅନୁସାରେ ୟା ବିଛା ସଂକ୍ରାନ୍ତି ପରଠାରୁ ଚାଷୀ ଧାନ ଗଛରେ ଦା ଲଗେଇବା ଆରମ୍ଭ କରିବେ, କାରଣ ଗଛ ଆପଣା ଧାନ ଗଛ ମରିବ। ତେଣୁ ଦର୍ଶକ ବନ୍ଧୁ, ଏଇ ବିଛା ସଂକ୍ରାନ୍ତିର ଏପିସୋଡ ଅନୁସାରେ ଆମେ ବର୍ତ୍ତମାନ ବିଚାର କରିବାକୁ ଯିବା, କେଉଁ ରାଶି ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ ଏବଂ କେଉଁ ନକ୍ଷତ୍ର ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଆପଣଙ୍କର ଅଶୁଭ ଫଳ ରହୁଛି। ବିଶେଷ ଭାବରେ ମେଷ ରାଶିକୁ ଆମେ ଯଦି ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ଶୁଭ ଫଳ ରହିଛି ଆଜ୍ଞା। ଦ୍ୱିତୀୟରେ ବୃହସ୍ପତି, ଦଶମରେ ଆପଣ, ଷଷ୍ଠରେ କେତୁ, ଦ୍ୱାଦଶ ଆପଣଙ୍କର କେବଳ ରାହୁ ଟିକେ ଖରାପ ରହୁଛି, ଶନି ବର୍ତ୍ତମାନ ଏକାଦଶରେ ଅଛି, ବହୁତ ଶୁଭ ଫଳ ମିଳିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଆପଣ ପାଇଁ ବୃହସ୍ପତି ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ମନସ୍ତାପ ବଢିବ, ଋଣ ଭାର ବଢିବାର ମଧ୍ୟ ସମ୍ଭାବନା ରହୁଛି। ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ ଏବଂ ବୃଥା ଖର୍ଚ୍ଚାନ୍ତ ଆପଣଙ୍କ ପାଇଁ ରହିବ ଏବଂ ଶାରୀରିକ ରୋଗ କଷ୍ଟ ବା କୌଣସି ଦୁର୍ଘଟଣା ଭୟ ରହିବ। କିନ୍ତୁ କର୍ମ କ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ରହିଛି, ଶତ୍ରୁ ବିଜୟ ଲାଭ ଯୋଗ ରହିଛି ଏବଂ ବିଶେଷ ଭାବରେ ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ ହବ। କିନ୍ତୁ ଅପବ୍ୟୟଟା ସୁନିଶ୍ଚିତ ରହିବ। ସ୍ୱାସ୍ଥ୍ୟ କଷ୍ଟ ହଉ ବା କୌଣସି ଦୁର୍ଘଟଣା ଭୟ ହଉ ବା କୌଣସି ଚୋର ଖଣ୍ଟ ଦ୍ଵାରା ହଉ ବା କୌଣସି ପ୍ରତିଘାତ ନେଇକି ଆପଣଙ୍କର ଆସିବ ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଓಂ ନମ ଶିବାୟ ଶିବ ପଞ୍ଚାକ୍ଷରୀ ଟିକେ ଜପ କରନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1, ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଆର୍ଥିକ ସ୍ଥିତି ସଫଳ ହେଇପାରେ, କିନ୍ତୁ କର୍ମ କ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛା କ୍ଷେତ୍ରରେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ପ୍ରକାର ଦୁର୍ଘଟଣା ଏବଂ ଗୁପ୍ତ ଶତ୍ରୁତା, ଚୋରି ଭୟ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଟିକେ ବିଚଳିତ ରହିବେ ଆଜ୍ଞା। କିନ୍ତୁ ଆର୍ଥିକ ସ୍ଥିତିର ସୁଧାର ଆସିବ। କିଛି ମାତ୍ରାରେ ଲାଭ ଯୋଗ ରହିଛି, ଯାହାକି ଆପଣ ଚାକିରିରେ ଅବଶ୍ୟ ପ୍ରତିବନ୍ଧକତା ଥିଲେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି। ବେପାରରେ ମଧ୍ୟ କିଛି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଏବଂ ଗୁପ୍ତ ଶତ୍ରୁତା ବଢି ଯାଇ ପାରନ୍ତି। କିନ୍ତୁ ଦୁର୍ଘଟଣା ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ସେ ସ୍ୱାସ୍ଥ୍ୟଜନିତ ହଉ ବା କୌଣସି ପ୍ରକାର ଦୁର୍ଘଟଣା ତନ୍ତ୍ର ଭୂତାଣୁ ଜନିତ ଦୋଷ ହଉ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ନେଇ।
କିଛିଟା ଶତ୍ରୁ ବୁଦ୍ଧି ଅସ୍ତ୍ରାଘାତ ହେଲା ଭଳି ଯୋଗ ମଧ୍ୟ ଦେଖାଯାଉଛି। ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, କିନ୍ତୁ ଆପଣଙ୍କର ଯୋଉ ରହୁଛି ଯେ ଆର୍ଥିକ ଯୋଉ ପାରିବାରିକ ସ୍ତରରେ ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିପାରନ୍ତି। ଗୁପ୍ତ ସୂତ୍ର ଟିକେ ବଢି ଯାଇପାରେ, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର, ମେଷ ରାଶି, 3/1। ମନସ୍ତାପ ବଢିବ, ଅପବ୍ୟୟ ଟିକେ ଲାଗି ରହିବ, ବନ୍ଧୁ ବିରୋଧ ଟିକେ ଦେଖା ଦେଇପାରେ, ଗୁପ୍ତ ସୂତ୍ରରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ ଏବଂ ବନ୍ଧୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟର କିଛି ମାତ୍ରାରେ ଉନ୍ନତି ଥିଲେ ମଧ୍ୟ କିନ୍ତୁ ଅପବ୍ୟୟ, ଅଶାନ୍ତି, ଗୁପ୍ତ ଶତ୍ରୁତା ନେଇ ଆଘାତ ପାଇପାରନ୍ତି। କୌଣସି ବନ୍ଧୁ ବା କେହି ଜଣେ ବିଶ୍ୱାସଘାତ କରି ଆର୍ଥିକ ତ୍ରୁଟି ରହିବ। ଆସୁଥିବା ଅର୍ଥ ନିଶ୍ଚିତ ଭାବରେ କିଛିଟା ବାଟ ବରଣା ହେଇଯିବ। 5 ରୋଜଗାର କଲେ 4 ମିଳିଲା ବେଳକୁ ଆଉ 1 କୁଆଡେ କଣ ଗାୟବ ହେଇଯିବ ଆଜ୍ଞା। ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ମନସ୍ତାପ, ରାମଚନ୍ଦ୍ର ବନକୁ ଗଲା ଭଳି ଯୋଗ, କିନ୍ତୁ ଧୈର୍ଯ୍ୟ, ବୀର୍ଯ୍ୟ ଏବଂ ଆଦର ଦୁଇ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସୁଧାର ନିଶ୍ଚିତ ଭାବରେ ଆସିବ। କିନ୍ତୁ ମନସ୍ତାପ ବଢିଯିବ ଆଜ୍ଞା, ବିଚଳିତ ରହିପାରନ୍ତି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ବୃଷ ରାଶି, 3/2, ଆପଣଙ୍କର ମନସ୍ତାପ ବଢିଯିବ ଆଜ୍ଞା। ବିଶେଷ ଭାବରେ ବିଦେଶ ଭ୍ରମଣ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ବହୁତ ସମୟରେ ମନସ୍ତାପ ରହିବ, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ କରିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ଅର୍ଥ ଆପଣ ପାଇପାରନ୍ତି ଏବଂ ବେପାରରେ ମଧ୍ୟ ବହୁତ ଲାଭଯୋଗ ରହିଛି। ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କିଣିବାରେ ମଧ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ କିଛିଟା ଉନ୍ନତି ଲାଭଯୋଗ ରହିବ ଏବଂ ବିଶେଷ ଭାବରେ ଆପଣଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ନିମ୍ନ ସ୍ତରର ଲୋକଙ୍କ ଦ୍ଵାରା, କୌଣସି ଆପଣ ନିଚ ସ୍ତର କର୍ମଚାରୀଙ୍କ ଦ୍ଵାରା ହଉ ବା ଲେବର ମାନଙ୍କ ଦ୍ଵାରା ହଉ, କିଛିଟା ଅର୍ଥ ଲାଭ ଏବଂ ଅଯାଚିତ ଧନ ଲାଭର ଯୋଗର ମଧ୍ୟ କିଛି ଆଭାସ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ମନସ୍ତାପ ଟିକେ ଲାଗି ରହିବ। ପ୍ରତ୍ୟେକ ଦିନ ଆପଣ କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ବିଷ୍ଣୁଙ୍କ ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଇଚ୍ଛା ତନ୍ତ୍ର ପ୍ରତିବନ୍ଧକ, ତନ୍ତ୍ର କିମ୍ବା ଭୂତାଣୁ ଜନିତ କଷ୍ଟ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ ମାଲି ମକଦ୍ଦମା ଭଳି ଯୋଗ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ଗୁପ୍ତ ଶତ୍ରୁତା ମଧ୍ୟ ବଢି ଯାଇପାରନ୍ତି। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ଅସହଯୋଗ ଟିକେ ଆସିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇପାରେ, କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଧୈର୍ଯ୍ୟ ଶକ୍ତି ନେଇ ଆପଣ କିଛିଟା ମୁକାବିଲା କରିବେ ଏବଂ ତା ସହିତ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ, ଆପଣଙ୍କ ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ ଏବଂ ବନ୍ଧୁ ସହଯୋଗ କିଛି ପାଇବେ। କିନ୍ତୁ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଏବଂ ସାମୟିକ ଦୁର୍ଘଟଣା ଏବଂ ପ୍ରତିଘାତ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ। କୁକୁର ଏବଂ ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ଆଉ ଟିକେ ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଧନ ବର୍ଷା ଯୋଗ ଆଜ୍ଞା, ଗୃହରେ ଭରପୁର ରହିବ। ବୟମାସର ସ୍ଥିତି ଆପଣ ପାଇଁ ଅମୃତମୟ ସ୍ଥିତି ରହୁଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ଅତି ଶୁଭ ଯୋଗ ରହିଛି ଏ ମାସର ସ୍ଥିତି। ପରିବାର କ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି, ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଗୃହରେ କହିଲି ପୁରା ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଯୋଗ ଆଜ୍ଞା। ଆପଣଙ୍କ ଏ ମାସର ସ୍ଥିତି ଆପଣଙ୍କ ଭରପୁର ରହିବ। ରବି ହୁଏତ ଆପଣଙ୍କ ପାଇଁ ଟିକେ ଦୁର୍ବଳ ରହିଛନ୍ତି, କିନ୍ତୁ ଅନ୍ୟ ଗ୍ରହ ମାନେ ଆପଣଙ୍କ ପାଇଁ ଏତେ ଶୁଭଦାୟକ ସ୍ଥିତିରେ ଅଛନ୍ତି, ଯାହାକି ନ କହିବା ଭଲ। ପ୍ରତିଦିନ ଈଶ୍ୱରଙ୍କୁ ଟିକେ ଚିନ୍ତା କରନ୍ତୁ, ଭଗବାନଙ୍କର ପ୍ରାର୍ଥନା ରଖନ୍ତୁ, ଜାରି ରଖନ୍ତୁ। ୟା ପରେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଏମିତି ବିଚାର କଲେ ଦ୍ୱାଦଶ ବୃହସ୍ପତି, ଆପଣଙ୍କ ଦଶମରେ ରାହୁ, ଚତୁର୍ଥରେ ଆପଣ ରହିଲେ କେତୁ ଏବଂ ଆପଣଙ୍କ ନବମ ରହିଲେ ଶନି ଆଜ୍ଞା। ମଧ୍ୟମର ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇବେ, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ଚାକିରିରେ ମଧ୍ୟ ପ୍ରତିଘାତ ରହିବ। ଆଉ ବିଶେଷ ଭାବରେ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଏଗୁଡ଼ା ବି ବଢିବ ଆଜ୍ଞା, ସ୍ୱତନ୍ତ୍ର କଷ୍ଟ ବଢିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଅମୃତମୟ ଯୋଗ ଆଜ୍ଞା। ଏ ମାସର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଧନ ଆପଣଙ୍କର ବର୍ଷା ଯୋଗ, ରତ୍ନ ଆଭୂଷଣ ଯୋଗ, ଚାକିରି ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ପୂରଣ ହେଇଯିବ ଆଜ୍ଞା। ଯଦି ମାଲି ମକଦ୍ଦମା କୋର୍ଟ କଚେରୀ ଥାଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଆପଣଙ୍କ ପାଇଁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ମାନସିକ ଅଶାନ୍ତି ଟିକେ ବଢିଯାଏ ଆଜ୍ଞା। ନିଚ ଲୋକଙ୍କ ଦ୍ଵାରା ଟିକେ ପ୍ରତିଘାତ ପାଇପାରନ୍ତି, ଅନ୍ୟକୁ ବିଶ୍ୱାସ ପ୍ରତିଘାତ ଆସିଯାଇପାରେ। ସନ୍ତାନ ଆପଣଙ୍କର ମାଙ୍କ ପକ୍ଷରେ ଟିକେ ପୀଡା ଦେଖା ଦେଇପାରେ ବା ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିବେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଉନ୍ନତି ଲାଭ ଯୋଗ ରହିଛି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ କିଛିଟା ଦେଖା ଦେଇପାରେ, ବିଶ୍ୱାସଘାତକତା ଶିକାର ହେଇପାରେ, ନିଚ ଲୋକଙ୍କ ଦ୍ଵାରା କିଛିଟା ପ୍ରତିଘାତ ଆସିଯାଇପାରେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ପାରିବାରିକ ସ୍ଥିତି ମଧ୍ୟ ଟିକେ ସୁଧାର ଆସିବ ଏବଂ ଆପଣ ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଆର୍ଥିକ କର୍ମକ୍ଷେତ୍ରରେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ହାତେ ହାତେ ମାପି ଚାଖଣ୍ଡେ ଚାଲିବା ଦରକାର। କାରଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଗୋଟେ ଝଟକା ଆସିଯାଇପାରେ, କିନ୍ତୁ ବିଜୟ ଲାଭ ଯୋଗ ହବ। ଯୋଉଠି ଆପଣଙ୍କର ମାନେ ସୂତାରେ ଛିଡିବା କଥା ସେଟା ଗୋଟେ ରସି ଲାଗିଯାଇପାରେ, ଏଇଭଳି ପରିସ୍ଥିତି ଆସିଯାଇପାରେ। କିନ୍ତୁ ବିଜୟ ଲାଭ ଯୋଗ ରହିଛି, ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା ଟିକେ ରଖନ୍ତୁ ଆଉ କୁକୁର ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। କେବଳ ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି, ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ, କୌଣସି ତନ୍ତ୍ର କିମ୍ବା ଭୂତାଣୁ ସ୍ଥିତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି ବା କୌଣସି ବାସ୍ତୁ ଦୋଷ ହଉ ବା ଯେକୌଣସି ଏ ସ୍ଥିତି ଅନୁସାରେ କିଛିଟା ଭୂତାଣୁ ଦୋଷ ନେଇକି ଟିକେ ବ୍ୟତିବ୍ୟସ୍ତ ହେଇପାରନ୍ତି। କିନ୍ତୁ କର୍ମ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ଆପଣଙ୍କ ପୂରଣ ହେଇଯିବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିର କିଛିଟା ନିଶ୍ଚିତ ଭାବରେ ସୁଧାର ଆସିବ। ପାରିବାରିକ ସ୍ଥିତିରେ ମଧ୍ୟ ଟିକେ ସୁଧାର ଆସିବ ଏବଂ ବହୁ ପ୍ରକାର ସମସ୍ୟାରୁ ମଧ୍ୟ ମୁକ୍ତ ହବାର ମଧ୍ୟ ଯୋଗ ରହିଛି ଆଜ୍ଞା। କିନ୍ତୁ ଆପଣଙ୍କର ସାଧାରଣତଃ କ୍ଷେତ୍ରରେ କୌଣସି ଛୋଟ ଲୋକ ବା ଛୋଟ କଥା ନେଇ ଆପଣ ଟିକେ ବିଚଳିତ ହେଇଯାଇ ପାରନ୍ତି, ସେଥିପାଇଁ ଟିକେ ଧୈର୍ଯ୍ୟ ସହିତ ମୁକାବିଲା ନିହାତି କରିବେ। ଏବଂ ଆଜିର ଯେକୌଣସି କ୍ଷେତ୍ରରେ ଆପଣ ଯାଉଛନ୍ତି, ଘରୁ ବାହାରିଲା ବେଳେ ଟିକେ ଈଶ୍ୱରଙ୍କ ଚିନ୍ତନା ନେଇକି ଟିକେ ଚାଲନ୍ତୁ, କାରଣ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଝଟକା ଲାଗିବାର ସମ୍ଭାବନା ରହୁଛି। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ଆର୍ଥିକ ସ୍ଥିତିର ମଧ୍ୟ ସହଯୋଗ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ପ୍ରତ୍ୟେକ ଦିନ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ରହିଲେ ଚତୁର୍ଥରେ ଆପଣଙ୍କର କର୍କଟ ରାଶି, ଆପଣଙ୍କ ତୃତୀୟରେ ରହିଲେ କେତୁ, ଆପଣଙ୍କର ଅଷ୍ଟମରେ ରହିଲେ ଶନି ଏବଂ ଆପଣଙ୍କର ଦଶମରେ ନବମରେ ରହିଲେ ରାହୁ, ଏକାଦଶରେ ରହିଲେ ଆପଣଙ୍କ ପାଇଁ ବୃହସ୍ପତି ବକ୍ରଗତି, ଯାହାଦ୍ୱାରା ମନସ୍ତାପ, ଅସ୍ଥିରତା ଏବଂ ମାନସିକ ଅଶାନ୍ତି ଏବଂ ଭାତୃବିରୋଧ, ସ୍ୱଜନ ବିରୋଧ, ବହୁ ସମ୍ପତ୍ତି ନେଇ ଝାମେଲା ଏବଂ ବହୁ ସମୟରେ ଭୟାତୁର ଭିତରେ ଗତି କଲା ଭଳି ଯୋଗ ଗୁଡା ସୃଷ୍ଟି ହବ। ହେଲା ଭଳି କାମରେ ମଧ୍ୟ ପ୍ରତିବନ୍ଧକ ଆସିବ, ଇଚ୍ଛାତନ୍ତ୍ର ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ଶନି ଚଳନ ଅନୁସାରେ ମଧ୍ୟ କିଛିଟା ଶୁଭ ଫଳ ଯଦି ରହୁଛି, ତଥାପି ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଆପଣଙ୍କର 7 ବାଇ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। କେବଳ ଭାତୃ ବିପଦ, ଗୁପ୍ତ ଶତ୍ରୁତା ଏବଂ ନିଜର ପରାକ୍ରମ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଭାତୃ ସହଯୋଗ, ଆପଣଙ୍କର ବନ୍ଧୁ ସହଯୋଗ ଆପଣ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଫଳ ରହୁଛି। ଅଯାଚିତ ଧନ ଲାଭର ଯୋଗ ମଧ୍ୟ ରହୁଛି ଆଜ୍ଞା। କୌଣସି ଅଯାଚିତ ଧନ ଲାଭ ଭଳି ଯୋଗ ସୃଷ୍ଟି ହବ, ଯାହାଦ୍ୱାରା ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ରହିବ। କିନ୍ତୁ ଭାତୃ ବିବାଦ, ଭାତୃ କ୍ଷେତ୍ରରେ ପ୍ରତିବନ୍ଧକ, ନିଚ ଶ୍ରେଣୀୟ ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖା ଦେଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଆଉ ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ମନସ୍ତାପ, ବିଛାତନ୍ତ୍ର ପ୍ରତିବନ୍ଧକ ହବା ଭଳି କାମର କିଛି ତ୍ରୁଟି ରହିବ ଆଜ୍ଞା। ଯୋଉ କାମକୁ ଆପଣ ହାତ ମୁଠାରେ ପାଇବା କଥା ବା ହାତ ପାଇବା କଥା, ସେଟା ଆଜ୍ଞା ଦୂରାନ୍ତକୁ ପଳେଇଯିବ। ଯୋଉଟା କି ସୂତାକ୍ଷର ଛିଡିବା କଥା, ସେଟା ରସି ଲାଗିଯିବ ଆଜ୍ଞା। କିନ୍ତୁ ଆପଣଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। କେବଳ ମନସ୍ତାପକ ଏବଂ ଅସ୍ଥିରତାକୁ ଛାଡ଼ିଦେଲେ ଏବଂ ଆର୍ଥିକ ସ୍ଥିତିକି ଦୁର୍ବଳତା ରହୁଛି, ତେଣୁ ସେ କ୍ଷେତ୍ରରେ ଟିକେ ଦେଖାଦବ। କିନ୍ତୁ କର୍ମ କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାରରେ ଲାଭ ନହେଲେ ବି ଆପଣ ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ମାତ୍ରାରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। କିନ୍ତୁ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥିଲେ ଟିକେ ସତର୍କ ରହିବା ନିହାତି ଦରକାର। କାରଣ ଯୋଗ ଆସିବ, କିନ୍ତୁ ତା ଭିତରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। କାରଣ ଆର୍ଥିକ ସ୍ଥିତିଟା ଟିକେ ଦୁର୍ବଳ ହେଇଯିବ। ଇଚ୍ଛାତନ୍ତ୍ର ଟିକେ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଯିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦେଖାଦେଇପାରେ। ଅଚାନକ କୌଣସି ପ୍ରକାର ଅପବ୍ୟୟ ବା କୌଣସି ପ୍ରକାର ଚୋର ଖଣ୍ଟ ଭଳି କିଛିଟା ଆଭାସ ନେଇ କିଛିଟା ପ୍ରତିଘାତ ହେଇପାରେ ବା କୌଣସି ଠକାମିର ଶିକାର ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତିଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ ରଖନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଭାତୃବିରୋଧ, ଦୁର୍ଘଟଣା ଭୟ, ନିଜର ଗବେଷଣା, ନିଜର ଯୋଉ ଚେଷ୍ଟା ବଳରେ ପ୍ରତିଘାତ, ଦୁର୍ଘଟଣା, କୌଣସି ତନ୍ତ୍ର ଭୂତାଣୁଜନିତ ଆଘାତ, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ଇଚ୍ଛାତନ୍ତ୍ର ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିଘାତ, ପ୍ରତିବାଦ ସୃଷ୍ଟି ହବ। ଚାକିରି ଉନ୍ନତି, ପଦୋନ୍ନତି ଜାଗାରେ ହୁଏତ କିଛିଟା ଅପଦସ୍ଥ ବା କିଛିଟା ମାନେ ଅପ୍ରୀତିକର ପରିସ୍ଥିତି ଦେଖା ଦେଇପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ରହିବ, ଯାହାକୁ ଆଶାତୀତ ଫଳରୁ ଟିକେ ଉଣା ହେଇଯିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଅବଶ୍ୟ ଆପଣଙ୍କର ଇଚ୍ଛାତନ୍ତ୍ରରେ କିଛିଟା ଯଦି ସହଯୋଗ ଅଛି, ଅନ୍ୟାନ୍ୟ କ୍ଷେତ୍ରରେ ଆପଣ କିଛିଟା ଯଦି ସହଯୋଗ, ବନ୍ଧୁ ସହଯୋଗ ଟିକେ ପାଇବେ। ପାରିବାରିକ ସ୍ଥିତି ଯଦି କିଛିଟା ସତର୍କ ସହଯୋଗ ଆପଣ ପାଉଛନ୍ତି, କିନ୍ତୁ ଦୁର୍ଘଟଣା ଭୟଟା ନିଶ୍ଚିତ ଭାବରେ, ପ୍ରତିଘାତଟା ନିଶ୍ଚିତ ଭାବରେ, ସ୍ୱାସ୍ଥ୍ୟ କଷ୍ଟ ନିଶ୍ଚିତ ଭାବରେ ଏବଂ ମାନସିକ ଅଶାନ୍ତି ନିଶ୍ଚିତ ଭାବରେ। ତେଣୁ ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଆର୍ଥିକ ସ୍ଥିତି ପ୍ରତି ମଧ୍ୟ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ପାରିବାରିକ ସ୍ଥିତିରେ କିଛିଟା ଯଦି ସହଯୋଗ ମିଳୁଛି, ଆପଣ ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଶନିବାର ଆପଣଙ୍କର ଶିବ ଦର୍ଶନ ଟିକେ ରଖନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନ, ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଆଉ ନିଜର କର୍ମକୁ ଠିକ ରଖନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ରବି ଅଶୁଭ ରହୁଛନ୍ତି ଆଜ୍ଞା ଏବଂ ଶନି ସପ୍ତାହ ମଧ୍ୟ ଚାଲିଛି ଆଜ୍ଞା। ତେଣୁ ସିଂହ ରାଶିର ସ୍ଥିତି ଅନୁସାରେ ଆପଣଙ୍କର ଦ୍ୱିତୀୟରେ କେତୁ, ସପ୍ତମରେ ଶନି, ଅଷ୍ଟମରେ ରାହୁ, ଦଶମରେ ବୃହସ୍ପତି। ମନସ୍ତାପ, ଅଶାନ୍ତି, ଗୁପ୍ତ ଶତ୍ରୁତା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଅପବ୍ୟୟ, ଚୋର ଖଣ୍ଟ ମାନଙ୍କ ଭଳି ପ୍ରତିଘାତ, କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ସମସ୍ୟା ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ମାସର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 10/5, ମଘା ନକ୍ଷତ୍ର, ସିଂହ ରାଶି, କର୍ମ କ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିଯାଇପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ତନ୍ତ୍ର ଭୂତାଣୁଜନିତ କଷ୍ଟ, ମନସ୍ତାପ, ଶାରୀରିକ ରୋଗ କଷ୍ଟ। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ। ଅବଶ୍ୟ ଏହା ହେଇପାରେ ଆପଣ ପୁରା ପ୍ରତିଘାତ ରହିଲେ ମଧ୍ୟ କିନ୍ତୁ ଆପଣ ପାଇଁ ବନ୍ଧୁ ସହଯୋଗ ଟିକେ ମିଳିବ, ଆଶ୍ୱାସନା ଟିକେ ମିଳିବ।
ଏବଂ ସ୍ୱାସ୍ଥ୍ୟରୁ ମଧ୍ୟ କିଛିଟା ସ୍ଥିରତା ଯଦି ରହିବ, କିନ୍ତୁ ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କଲାବେଳେ ମଧ୍ୟ ଟିକେ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଚିଟିଂ କେସରେ ଫସି ଯାଇପାରନ୍ତି। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ମନସ୍ତାପ ବଢିବା ସହିତ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ ଏବଂ ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ପାରିବାରିକ ସହଯୋଗ ମିଳିପାରେ। ଆପଣଙ୍କର ଅନ୍ୟାନ୍ୟ ବନ୍ଧୁର ସହଯୋଗ କିଛି ମାତ୍ରାରେ ପାଇବେ, ଯାହାଦ୍ୱାରା କିଛିଟା ଅବଶ୍ୟ ଅଶୁଭରୁ ମଧ୍ୟମରୁ କିଛିଟା ମଧ୍ୟମ ଶୁଭ ଫଳ ପାଇପାରନ୍ତି। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 11/5, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଦୁର୍ଘଟଣା ଭୟ, ଅପବ୍ୟୟ, ଚୋର ଖଣ୍ଟ ମାନଙ୍କ ଦ୍ୱାରା ଉପଦ୍ରବ ହବା, ମନସ୍ତାପ ବଢିଯିବ, ପାରିବାରିକ କଷ୍ଟ ନ କହିବା ଭଲ, ଶତ୍ରୁ ବୃଦ୍ଧି, ଅଶାନ୍ତିର ବାତାବରଣରେ ଗତି କରିବେ। ଅବଶ୍ୟ କର୍ମକ୍ଷେତ୍ରରେ ସ୍ଥିରତା ବଜାୟ ରଖିବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିପାରନ୍ତି। ବେପାର ମଧ୍ୟ ବିଶେଷ ଲାଭ ନହେଲେ ମଧ୍ୟ ଗୁଜୁରାଣ ମେଣ୍ଟିଲା ଭଳିଆ କିଛି ମିଳିବ, କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟ ଟିକେ ଭଲ ରହିବ, ସୁଧାର ଆସିବ। କିନ୍ତୁ ହଠାତ୍ କୌଣସି ପ୍ରକାର ତନ୍ତ୍ର ଭୂତାନନ୍ଦ କଷ୍ଟ ହଉ ବା କୌଣସି ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟାର ସୃଷ୍ଟି ହଉ କିମ୍ବା ପାରିବାରିକ ସମସ୍ୟା ନେଇ କିଛି ଗୋଟେ କେସ୍ ଆସିଯିବ, ଯୋଉଟା କି ଆପଣଙ୍କ ପାଇଁ ପ୍ରତିଘାତ ଆସିଯିବ, ଶାରୀରିକ କଷ୍ଟ ବଢିଯିବ, ମନସ୍ତାପ ବଢିଯାଇପାରେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ଜଗିରେ ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନାରାୟଣଙ୍କ ଟିକେ ଆରାଧନା କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କୁମ୍ଭ ସିଂହ ରାଶି, 12/5। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ବ୍ୟତିବ୍ୟସ୍ତ ଲାଗି ରହିପାରେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ରହିବ, ଟିକେ ଲାଗି ରହିବ ଏବଂ ମନସ୍ତାପ ଟିକେ ବଢିବ ଏବଂ ବିଶେଷ ଭାବରେ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ଯୋଗ, ଯୋଉ ଆପଣଙ୍କର ବନ୍ଧୁ ସହଯୋଗ ମିଳିବ, ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ସ୍ଥିତି ଥାଏ ମଧ୍ୟ ତାର କିଛି ସୁଧାର ଆସିଯିବ ଆଜ୍ଞା। ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ପାରିବାରିକ ସ୍ଥିତିରେ ସୁଧାର ଆସିବ। ସନ୍ତାନ ସ୍ଥିତି କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ପାଇବେ, କିନ୍ତୁ ଚେଷ୍ଟା ବଳ ଜାରି ରଖିବା ଦରକାର, କାରଣ ହାତେ ମାପି ଚାଖଣ୍ଡେ ଚାଲିବା ଦରକାର। କାରଣ ଟିକେ ପରିଶ୍ରମ କଲେ ଏବଂ ଚେଷ୍ଟା ବଳ ଯଦି ଲାଗି ରଖିବେ, ଯଦି ନିଜର ଧୈର୍ଯ୍ୟ ସହିତ ମୁକାବିଲା କରନ୍ତି, ତାହେଲେ ବହୁ କାର୍ଯ୍ୟ ଆପଣ ସମାଧାନ କରିପାରିବେ। ହାତ ଛଡା ହଉଥିବା କାମ ମଧ୍ୟ କିଛିଟା ହାତ ପାହାନ୍ତକୁ ଆସିଯିବ, ନହେଲେ ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ପହଞ୍ଚିଯିବ ଆଜ୍ଞା। ତେଣୁ ସେଥିପ୍ରତି ଚେଷ୍ଟା ବଳ ଜାରି ରଖନ୍ତୁ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଜନ୍ମରେ କେତୁ, ଆପଣଙ୍କର ଷଷ୍ଠରେ ରହିଲେ ଶନି, ସପ୍ତମରେ ରାହୁ, ନବମରେ ବୃହସ୍ପତି। ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ବହୁତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, କର୍ମ କ୍ଷେତ୍ରରେ ସ୍ଥିରତା ପାଇବେ। କେବଳ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ ଏବଂ ମାନସିକ ଅଶାନ୍ତି ଟିକେ ବଢିଯାଇପାରେ, ସ୍ୱାସ୍ଥ୍ୟ କଷ୍ଟ ଟିକେ ଦେଖା ଦେଇପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ରବି ଆପଣଙ୍କ ପାଇଁ ମାସର ଫଳ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ଆପଣଙ୍କ ଭାଗ୍ୟ ଯଶ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ, ଆର୍ଥିକ ସ୍ଥିତିରେ କିଛି ଦେଖା ଦେଇପାରେ, କୌଣସି ଶୁଭ କର୍ମରେ ପ୍ରତିବନ୍ଧକ ଆସିଯାଇପାରେ। କିନ୍ତୁ କର୍ମ କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗର ସୃଷ୍ଟି ହେବ। ବେପାର ବାଣିଜ୍ୟ ମଧ୍ୟ ଶୁଭ ଯୋଗ ରହିଛି। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ସେଥିପ୍ରତି ସେ ସଜାଗ ରହିବେ, କାରଣ ଯଶସ୍ୱୀ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିଯାଇପାରେ। ସ୍ୱାସ୍ଥ୍ୟ କଷ୍ଟ ଟିକେ ଅନୁଭବ କରିପାରନ୍ତି, କିନ୍ତୁ କିଛି ମାତ୍ରାରେ ଆର୍ଥିକ ସ୍ଥିତିର ମଧ୍ୟ ଯୋଉ ବନ୍ଧୁ ସହଯୋଗ ବା କୌଣସି ପାରିବାରିକ କ୍ଷେତ୍ରରେ ଯୋଉ ସହଯୋଗ ଆପଣଙ୍କ ପାଇଁ ଆସୁଛି, ସେ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରହୁଛି। ତେଣୁ ସେ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଶତ୍ରୁ ବୃଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗର ଆଭାସ ରହୁଛି।
ପାରିବାରିକ ସମସ୍ୟା, ଏମିତିକି ଆପଣଙ୍କର ତନ୍ତ୍ର ଭୂତାନ୍ତ ଦୋଷ ହଉ ବା କୌଣସି ପ୍ରକାର ମାନେ ସମସ୍ୟା ସୃଷ୍ଟି ହବ, ଯୋଉଟା କି ବିଚ୍ଛେଦ ହେଲା ଭଳିଆ ଯୋଗ, ଯୋଉଟା କି ପରର କାନକୁହା କଥା ନେଇ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ। ସନ୍ଦେହାତ୍ମକ ମନୋଭାବ ବଢିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଗୁପ୍ତ ଶତ୍ରୁତା ବଢି ଯାଇ ପାରନ୍ତି। ଆର୍ଥିକ ସ୍ଥିତିରେ ଯଦି ସୁଧାର ଅଛି, ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ମାନେ ଅସହଯୋଗ ଥିଲେ ମଧ୍ୟ କିଛି ମାତ୍ରାରେ ନିଜ କଣ ଚେଷ୍ଟା ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ନହେଲେ ମାନେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚିଯିବ ଆଜ୍ଞା, ଅଟୋମେଟିକ ଆପଣ ଅପଦସ୍ତର ଶିକାର ହେବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରେ, କିନ୍ତୁ ଭୂମି ଲାଭ ଯୋଗ ରହିଛି ଆଜ୍ଞା। ଭୂମି ଲାଭ ଦେଖା ଦେଇପାରେ। ତେଣୁ ଏ ମାସର ସ୍ଥିତି ଅନୁସାରେ ଆପଣ ଭୂମି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଗୃହ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଯୋଗ ରହିଛି। ଗୃହ ପ୍ରବେଶ ଆଦି କ୍ଷେତ୍ରରେ ଆପଣ ସୁଯୋଗ ପାଇବେ। କୌଣସି ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ ପାଇବେ। କିନ୍ତୁ ଶତ୍ରୁ ବୃଦ୍ଧି, ଆର୍ଥିକ ସ୍ଥିତି ନେଇ ଦୁର୍ବଳତା, ମନସ୍ତାପ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଜଟିଳ ଦେଖା ଦେଇପାରେ। କୌଣସି ପ୍ରକାର ଛୋଟ ନିଚ ଲୋକଙ୍କ ଦ୍ୱାରା ମଧ୍ୟ ପ୍ରତିଘାତ ଆସିପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ଆସିଯାଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଆଉ ଯଦି ପାରୁଛନ୍ତି କୁଆ କୁକୁର, ଗାଈ, କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶିବ ଦର୍ଶନ ମଧ୍ୟ ଟିକେ କରିପାରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଧନ ବର୍ଷା ଭଳି ଯୋଗ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, କର୍କଟ ରାଶି ଭଳି ଯୋଗ ଆଜ୍ଞା। ଆପଣଙ୍କ ଘରେ ରତ୍ନ ଆଭୂଷଣ ଲାଭ ଯୋଗ, ଚାକିରି ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ସବୁ କ୍ଷେତ୍ରରେ ବିଜୟ ଲାଭ ଯୋଗ ରହୁଛି। ଶତ୍ରୁ ବିଜୟ ଲାଭ ଯୋଗ, ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଥାଏ ତାହେଲେ ମଧ୍ୟ ଶୁଭ ଯୋଗ ଲାଭ ରହୁଛି। ଏ ମାସର କ୍ଷେତ୍ରରେ ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ ଆଜ୍ଞା। ସହଯୋଗ ମିଳିବ ଆପଣଙ୍କ ପାଇଁ। ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ପଞ୍ଚମରେ ଶନି, ଆପଣଙ୍କର ଦ୍ୱିତୀୟରେ ରବି। ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କର ସପ୍ତମରେ ଅଷ୍ଟମରେ ରହିଲେ ବୃହସ୍ପତି, ଆପଣଙ୍କର ଷଷ୍ଠରେ ରହିଲେ ରାହୁ, ଦ୍ୱାଦଶରେ କେତୁ। ଅପବ୍ୟୟ, ଅଶାନ୍ତି, ମନସ୍ତାପ, ମାତୃକ୍ଷେତ୍ର ପୀଡ଼ା ଏବଂ ସବୁବେଳେ ଅଧୈର୍ଯ୍ୟତା ସହିତ ମୁକାବିଲା କରିବା, ଅନେକ ବିଶ୍ୱାସ ପ୍ରତିଘାତ ପାଇବା ଏବଂ ପାରିବାରିକ ସମସ୍ୟା ନେଇ ଆପଣ ସବୁବେଳେ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟ କଷ୍ଟ ବଢିଯାଇପାରେ, ଅପବ୍ୟୟ ବଢିଯାଇପାରେ, ମନସ୍ତାପ ବଢିଯାଇପାରେ ଏବଂ ସ୍ୱାସ୍ଥ୍ୟ କଷ୍ଟ ନେଇ ଆପଣ ବିବ୍ରତ ରହିପାରନ୍ତି। ଚେଷ୍ଟା ବଳ ଜାରି ରଖିବେ, କିନ୍ତୁ ଚେଷ୍ଟା ଜାରି ରଖିଲେ ମଧ୍ୟ ବହୁ ସମୟରେ ପ୍ରତିଘାତ ଆପଣ ଶିକାର ରହୁଛି। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ସାମାନ୍ୟ ମାନସିକ ଅଶାନ୍ତି ଟିକେ ବଢିଯାଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇପାରେ, କିନ୍ତୁ ଧନ ଆପଣଙ୍କର ଧନ ବର୍ଷା ଭଳି ଯୋଗ ସୃଷ୍ଟି ହବ। ରତ୍ନ ଆଭୂଷଣ ଆଦିର ଲାଭର ଯୋଗ ମଧ୍ୟ ସୁଯୋଗ ମିଳିବ ଆପଣଙ୍କୁ। ଚାକିରିରେ ଉନ୍ନତି, ପଦୋନ୍ନତି ମିଳିଯିବ। ବେପାର ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଆଜ୍ଞା। କିନ୍ତୁ ମାନସିକ ଅସ୍ଥିରତା ଟିକେ ଲାଗି ରହିବ। ସବୁବେଳେ ମନର ଦୁର୍ବଳତା, ରବି ଯେହେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, ତେଣୁ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ଅପବ୍ୟୟ କିଛିଟା ଲାଗି ରହିପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ଯୋଗ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ସ୍ୱାତି ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି ଏବଂ ଶାରୀରିକ କଷ୍ଟ, ତନ୍ତ୍ର ଭୂତାନ୍ତ କଷ୍ଟ, ଇଚ୍ଛାତନ୍ତ୍ର କର୍ମକ୍ଷେତ୍ରରେ କିଛିଟା ପ୍ରତିଘାତ ଆସିଯାଇପାରେ। ଯୋଉ କର୍ମକ୍ଷେତ୍ରରେ ଆପଣ ଆଗେଇବାକୁ ଯାଉଛନ୍ତି ତାର କିଛିଟା ତ୍ରୁଟି ଦେଖା ଦେଇପାରେ। କିନ୍ତୁ ଯାହାହେଲେ ବି ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଫଳ ମିଳିବ। ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। କିନ୍ତୁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ। ମନସ୍ତାପ ଟିକେ ବଢିଯାଇପାରେ। ହବା ବେଳେ କାମର କିଛିଟା ପ୍ରତିବନ୍ଧକ ଆସିବ। ନିଜର ଆପଣ ଲୋକ ଆପଣଙ୍କର ଶତ୍ରୁତା ହେଇ ଠିଆ ହେଇଯିବେ ଆଜ୍ଞା। ବିଶେଷ ଭାବରେ ପାରିବାରିକ ସମସ୍ୟା ଏବଂ ଗୁପ୍ତ ଶତ୍ରୁତା ଠାରୁ ଟିକେ ଦୂରରେ ରହିବା ନିହାତି ଆବଶ୍ୟକ। କାରଣ ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଯାହାକୁ ଆପଣର ମାନେ ନିଜର ବୋଲି ଭାବୁଥିବେ ସେମାନଙ୍କ ଦ୍ୱାରା ପ୍ରତିଘାତ ରହୁଛି। ଆପଣଙ୍କର ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଅଜଣା ରୋଗର ଶିକାର ହବା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, କିମ୍ବା ତନ୍ତ୍ର ଭୂତାଣୁ ନେଇ କିଛିଟା ରୋଗ କଷ୍ଟ ବା ମାନସିକ କଷ୍ଟ ଭୋଗ କରିପାରନ୍ତି। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ବିଦେଶ ଯାତ୍ରାରେ କଷ୍ଟ ରହିବ, ଗୁପ୍ତ ଶତ୍ରୁତା ଟିକେ ଲାଗି ରହିପାରନ୍ତି, ମନସ୍ତାପ ଟିକେ ବଢିଯାଇପାରେ ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ, ଅନିଦ୍ରତାର ଭାବ ଟିକେ ବଢିଯିବ। ବିଶେଷ ଭାବରେ କୌଣସି ତନ୍ତ୍ର ଭୂତାଣୁ ଦୋଷ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି ବା କୌଣସି ପରର କାନ କଥା ନେଇ ଆପଣ ଟିକେ ବିଚଳିତ ହେଇପାରନ୍ତି ବା କେହି ଜଣେ ଆପଣ ଗୁପ୍ତ ଶତ୍ରୁତା ପଛରେ ରହି ଆପଣଙ୍କୁ ଚେର କାଟିବା ଭଳି ଯୋଗ ସୃଷ୍ଟି ହେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଆପଣଙ୍କ ପାଇଁ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଶୁଭ କର୍ମ ଶୁଭ ସ୍ଥିତିରେ ଆପଣ ସହଜ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଜ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି ଆପଣ ପାଇଁ। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସାହାଯ୍ୟ ନିଶ୍ଚିତ ଭାବରେ ମିଳିବ। ବୃହସ୍ପତି ଅଷ୍ଟମରେ ଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଫଳ ରହିବ ଆଜ୍ଞା। ଆପଣଙ୍କର ମାନେ ଯୋଉ ଚେଷ୍ଟା ବଳ ରହିଛି, ଚେଷ୍ଟା ବଳରେ ଆପଣ ନିଶ୍ଚିତ ଭାବରେ ସମାଧାନ ଆପଣ କରିବେ। କେବଳ ଅପବ୍ୟୟ, ମନସ୍ତାପ, ମାନସିକ ଅଶାନ୍ତି, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଏବଂ ଅନିଦ୍ରତା, ସ୍ୱାଚ୍ଛନ୍ଦ୍ୟ କଷ୍ଟ, ଏଇ କେତେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଏବଂ ପ୍ରତିଦିନ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ତାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଚତୁର୍ଥରେ ରହିଲେ ଶନି ଆଜ୍ଞା, ଆପଣଙ୍କର ପଞ୍ଚମରେ ରହିଲେ ରାହୁ, ଆପଣଙ୍କର ସପ୍ତମରେ ରହିଲେ ବୃହସ୍ପତି ଏବଂ ଆପଣଙ୍କର ଏକାଦଶ ରହିଲେ କେତୁ ଆଜ୍ଞା। ଆପଣଙ୍କର ପାରିବାରିକ ସ୍ତରରେ ଆପଣ ଉନ୍ନତି ଲାଭ ଯୋଗ କରି ବନ୍ଧୁ ବିରୋଧ ଦେଖା ଦେଇପାରେ, ମାଙ୍କ ଉପରେ ଟିକେ କଷ୍ଟ ଲାଗି ରହିପାରେ, ଗୁପ୍ତ ସୂତ୍ର ଟିକେ ବଢି ଯାଇପାରନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ ପରିଶ୍ରମ ବଳରେ ଆପଣଙ୍କର କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ପରିବର୍ତ୍ତନ ମଧ୍ୟ ଆପଣ ପାଉଛନ୍ତି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳୁଛି ଏବଂ ସ୍ୱାସ୍ଥ୍ୟ ସହଯୋଗ ନେଇ ଆପଣ କିଛିଟା ପରିବର୍ତ୍ତନ ନିଶ୍ଚିତ ରହିଛି, କିନ୍ତୁ ତଥାପି ସତର୍କ ରହିବା ନିହାତି ଆବଶ୍ୟକ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8, ବିଶାଖା ନକ୍ଷତ୍ର, ବିଛା ରାଶି, ମନସ୍ତାପ ଟିକେ ବଢି, ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ ଏବଂ ମାନସିକ ବିତୃଷ୍ଣା ଭାବ ଟିକେ ବଢିଯାଇପାରେ ଏବଂ କିଛିଟା ମାନେ ନୀଚ ଲୋକଙ୍କ ଦ୍ଵାରା କିଛିଟା ପ୍ରତିଘାତ ଆସିଯାଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବେପାରରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଏ ମାସର ସ୍ଥିତି ଅନୁସାରେ ମଧ୍ୟ ଶୁଭ ଫଳ ଯୋଗ ଯଦିଓ ନୁହେଁ, ତଥାପି ମଧ୍ୟମରୁ କିଛିଟା ଶୁଭ ଫଳ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଋଣମୁକ୍ତ ଯୋଉ ଭଳି ଯୋଗ ମଧ୍ୟ କିଛି ମିଳିବ। ଅଯାଚିତ ଧନ ଭାବର କିଛିଟା ପ୍ରଭାବ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିନ୍ତୁ ମନସ୍ତାପ, ଚିଡ଼ଚିଡ଼ା ଭାବ ଟିକେ ବଢିବ ଏବଂ ବହୁ କାମ ହେଲା ଭଳି କାମର କିଛିଟା ପ୍ରତିବନ୍ଧକ ଦେଖା ଦେଇପାରେ, କାରଣ ନିଜର ଲୋକ ଗୁଡ଼ିକ ଆପଣ ବିରୋଧ କରିବେ, ବାହାର ଲୋକଙ୍କ ଦ୍ୱାରା ଆପଣ ସହଜ ପାଇବେ। ଯେଉଁମାନଙ୍କୁ ନିଜତ୍ୱ, ନିଜ ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରୁ କିଛିଟା ପ୍ରତିଘାତ ଆସିପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗଣେଶଙ୍କର ମନ୍ତ୍ର, ଗଣେଶଙ୍କର ପ୍ରାର୍ଥନା ଟିକେ ରଖନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ପାରିବାରିକ ସମସ୍ୟା, ଯାହାକି ବହୁ ପ୍ରକାର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହେଇଯିବେ ଆଜ୍ଞା। ବେପାର ବାଣିଜ୍ୟ ମଧ୍ୟ ଟିକେ ପ୍ରତିଘାତ ଆସିବ, ଦୁର୍ଘଟଣା ଭଳିଆ ଭୟ, କୌଣସି ପ୍ରକାର ସଡନଲି କିଛି ଗୋଟେ ଆଘାତ ଆସିଯାଇପାରେ, ଯୋଉଟା କି ଅର୍ଥହାନି, ମାନ ସମ୍ମାନ ହାନି ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ତ ବଜାୟ ରଖିବେ, କିନ୍ତୁ ବେପାର ବାଣିଜ୍ୟରେ ବହୁତ ହାନି ରହିବ ଆଜ୍ଞା। ମନସ୍ତାପ ଟିକେ ବଢିଯିବ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢିଯିବ। ଅବଶ୍ୟ ନୀଚ ଲୋକଙ୍କ ଦ୍ଵାରା କିଛିଟା ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଏ ନିଶ୍ଚିତ ଆପଣଙ୍କୁ ଦୁର୍ବଳ କରିଦବ ଆଜ୍ଞା। ଆପଣଙ୍କର ଯୋଉ ମାନେ ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଆର୍ଥିକ ସ୍ଥିତିରେ କିଛି ମାତ୍ରାରେ ଯଦି ସୁଧାର ରହୁଛି, ତଥାପି ଅପବ୍ୟୟ, ଅଶାନ୍ତି ଟିକେ ବଢିଯିବ।
ଗୁପ୍ତ ଶତ୍ରୁ ଟିକେ ବଢି ଯାଇପାରନ୍ତି। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ର ମଧ୍ୟ କିଛି ପ୍ରତିବନ୍ଧକ ଆସିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଆପଣ ପାଇପାରନ୍ତି। ଗୁପ୍ତ ଶତ୍ରୁ ଟିକେ ବଢି ଯାଇପାରେ ଏବଂ ଅଶାନ୍ତିର ବାତାବରଣରେ ଟିକେ ବିଚଳିତ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି ତନ୍ତ୍ର ଭୂତାଣୁ ଜନିତ ଆଭାସର ମଧ୍ୟ କିଛି ଆଭାସ ରହୁଛି, ଯାହାକି ଟିକେ ଜଗିରେ ଚଳିବା ଦରକାର। କୌଣସି ଯଦି ଯାନବାହନ ବା ଭୂ ସମ୍ପତ୍ତି କ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ଜଗିରେ ଚଳିଲେ ଘରେ ଚୋର ପଶିପାରେ ନା। ତେଣୁ ଟିକେ ସଜାଗ ରହିବା ଏବଂ ଧୈର୍ଯ୍ୟ ସହିତ ମୁକାବିଲା କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର ଟିକେ ଯଦି ପାରୁଛନ୍ତି ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ମାଙ୍କ ପକ୍ଷରେ ପୀଡା, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଅନେକ ବିଶ୍ୱାସ କରି ପ୍ରତିଘାତ ପାଇବା, କୌଣସି ସରୀସୃପ ଦ୍ୱାରା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଦୁର୍ଘଟଣା ଭୟର ଆଭାସ ରହୁଛି। କିନ୍ତୁ ଶୁଭ କର୍ମ, ଶୁଭ ସ୍ଥିତିରେ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କିନ୍ତୁ ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ହେଲା ଭଳି କାମ ଗୁଡ଼ିକ ପ୍ରତିଘାତ ହବ। ବିଳମ୍ବେ କାର୍ଯ୍ୟ ସିଦ୍ଧି ହେଇପାରେ, କିନ୍ତୁ ବିଳମ୍ବ ନିଶ୍ଚିତ ଭାବରେ ହବ। ଯୋଉ କାମ ଆଜି ଛିଡିବା କଥା, ହୁଏତ 15 ଦିନ, 20 ଦିନ ଯାଇପାରେ। ମନସ୍ତାପ ଟିକେ ବଢି ଯାଇପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢି ଯାଇପାରେ, ମାନସିକ ଅଶାନ୍ତି ଟିକେ ବଢିଯିବ ମଧ୍ୟ। କାରଣ ବହୁତ ସମୟରେ ହଠାତ୍ କୌଣସି ପ୍ରକାର ମତ ପରିବର୍ତ୍ତନ ଯୋଗ ଏବଂ କୌଣସି ପ୍ରକାର ମାନେ ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ଡିସିସନ ନେଇକି ପ୍ରତିଘାତରେ ପଡିଯିବେ, ଯୋଉଟା ଖାଲରେ ପଡି ଛଟପଟ ହବା ଭଳିଆ ଯୋଗ ସୃଷ୍ଟି ହବ। ତେଣୁ ସେଥିପାଇଁ ଟିକେ ସଜାଗ ରହିବା ନିହାତି ଦରକାର। ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସତର୍କ ରହିବା ନିହାତି ଦରକାର ଏବଂ ଯଦି ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ ଟିକେ ଯଦି ଓଲମ ବିଲମ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ ମାନେ ଲସ୍ ହେଇଯିବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଆଉ ବିଶେଷ ଭାବରେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଯଦି ଖାଇବାକୁ ଦେବେ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁ ରାଶି ବିଷୟରେ। ଧନୁ ରାଶି, ଆପଣଙ୍କର ତୃତୀୟରେ ଶନି, ଆପଣଙ୍କର ଷଷ୍ଠରେ ରହିଲେ, ଆପଣ ତୃତୀୟରେ ରହିଲେ ରାହୁ, ସରି, ଚତୁର୍ଥରେ ରହିଲେ ରାହୁ, ପଞ୍ଚମ ଆପଣ ଷଷ୍ଠରେ ରହିଲେ ବୃହସ୍ପତି ଏବଂ ଦଶମ ରହିଲେ କେତୁ। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ପାରିବାରିକ ସମସ୍ୟା, ଶତ୍ରୁବୃଦ୍ଧି, ଅଶାନ୍ତି ଏବଂ ଚେଷ୍ଟା ବଳରେ ଆପଣ କିଛିଟା ବଳିଆନ ଅଛନ୍ତି। ମାଙ୍କ ପକ୍ଷରେ ମଧ୍ୟ କିଛି ସହଯୋଗ ମିଳୁଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଅଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିଛି ଏବଂ ପରିବର୍ତ୍ତନ ମଧ୍ୟମରୁ କିଛିଟା ଶୁଭ ଫଳ ପାଇଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଶତ୍ରୁତା, ମାନେ ଗୁରୁ ଗୁରୁଜନଙ୍କ ଦ୍ଵାରା କିଛିଟା ପ୍ରତିଘାତ ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଆପଣଙ୍କର ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9, ମୂଳା ନକ୍ଷତ୍ର, ଧନୁରାଶି। ସ୍ୱାସ୍ଥ୍ୟଜନିତ କଷ୍ଟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ ବଢିଯିବ ଆଜ୍ଞା। ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିବ୍ରତ ହେଇଯାଇ ପାରନ୍ତି। ପାରିବାରିକ ସମସ୍ୟା ଟିକେ ଦୁର୍ବଳ କରିପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ କିଛି ସହଯୋଗ ପାଇବେ। ମନସ୍ତାପ ବଢିଲେ ମଧ୍ୟ କିନ୍ତୁ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି ଏବଂ ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚୟ ରହିବ। ଏବଂ ନିଚ ଲୋକଙ୍କ ଦ୍ଵାରା, ନିଚ କର୍ମଚାରୀ ହଉ ବା ନିଚ ଚାକର ଦ୍ଵାରା ହଉ ବା କୌଣସି ନିଚ କର୍ମଚାରୀ ଦ୍ଵାରା ଲାଭାନ୍ୱିତ ଯୋଗର ମଧ୍ୟ ରହିଛି। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଏବଂ ଗୋଟିଏ ଜିନିଷ ହେଲା ପାରିବାରିକ ସ୍ତରରେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଅତି ଭାବେ ଗୌରନଷ୍ଟ ଠାରୁ ଟିକେ ଦୂରେଇ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ଆଘାତ ପାଇପାରନ୍ତି, ଅପଦସ୍ଥ ହେଇପାରନ୍ତି ଏବଂ ଅପବ୍ୟୟ ମଧ୍ୟ ବଢିଯିବ। ଖର୍ଚ୍ଚାନ୍ତର ଭାର ବଢିଯିବାର ସମ୍ଭାବନା ରହୁଛି। ହଠାତ୍ କୌଣସି ପ୍ରକାର ମାନେ ସମସ୍ୟା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଜଗି ରହି ଚଳିବା ଏବଂ ଧୈର୍ଯ୍ୟବାନ ହେଇ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ ନକ୍ଷତ୍ର, ଧନୁରାଶି, 20/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ ଟିକେ ବଢିଯିବ। ଅବଶ୍ୟ ଶତ୍ରୁ ବିଜୟ ଲାଭ ଯୋଗ ରହିଛି, କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅପଦସ୍ଥ ହେଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ କିଛି ଦୋଷ ଦେଖା ଦେଇପାରେ। ପାରିବାରିକ ସମସ୍ୟା ଟିକେ ବଢିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି।
କୁଟୁମ୍ବ ପରିବାରରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହବ, ଯାହାକି ପରର କାନକୁହା କଥା ନେଇ କିଛି ଗୋଟେ ବିଚଳିତ ଦେଖା ଦେଇପାରେ, ଯୋଉଟା କି ଅଶାନ୍ତିର ବାତାବରଣ ବଢିପାରେ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳିଆ କୌଣସି ସମସ୍ୟା ଦେଖା ଦେଇପାରେ। ଭୂମି ଜାଗା ବାଡି ନେଇ କିଛିଟା ତ୍ରୁଟି, ଯାନବାହନ ନେଇ କିଛିଟା ତ୍ରୁଟି ଏବଂ ବିଦେଶ ଯାତ୍ରା, ବିଦେଶ ଭ୍ରମଣରେ ମଧ୍ୟ କିଛି ତ୍ରୁଟି, ଅଶାନ୍ତିର ବାତାବରଣ ଟିକେ ଦେଖା ଦେଇପାରେ। ଦେଖା ଦେଇପାରେ ନୁହେଁ, ଦେଖା ଦବ। ଅବଶ୍ୟ ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଯଦି ଆର୍ଥିକ ସ୍ଥିତି ଯଦି କିଛି ମାତ୍ରାରେ ସୁଧାର ଅଛି, ତଥାପି ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି ଚାଲନ୍ତୁ। ଅହଂଭାବ ଠାରୁ ଟିକେ ଦୂରେଇ ରଖିବେ ଚେଷ୍ଟା କରିବେ। ନିଶ୍ଚିତ ଭାବରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। କାରଣ ହଠାତ୍ କୌଣସି ପ୍ରକାର ସମସ୍ୟା ଦେଖା ଦେଇପାରେ, କିଛି ନଥିବ, ଅଚାନକ କୌଣସି ପ୍ରକାର ସମସ୍ୟା ନେଇକି ଆପଣ ଟିକେ ବିଚଳିତ ହେଇଯାଇ ପାରନ୍ତି। ଚିଡ଼ଚିଡ଼ା ସ୍ୱଭାବ ବଢିଯିବ, ମାନସିକ ଟେନସନ ବଢିଯିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଆପଣ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ ନକ୍ଷତ୍ର। ଉତ୍ତରାଷାଢ ନକ୍ଷତ୍ର, ଧନୁ ରାଶି, 21/9। ସ୍ୱାଚ୍ଛନ୍ଦ୍ୟ କଷ୍ଟ, ମାନସିକ ଅଶାନ୍ତି ଏବଂ ଗୁପ୍ତ ଶତ୍ରୁତା। ଯଦି କୌଣସି ଚାକିରି କ୍ଷେତ୍ରରେ ହଉ ବା କୌଣସି କ୍ଷେତ୍ରରେ ନେଇକି ଟିକେ ଦେଖା ଦେଇପାରେ। ନିଜର ଆତ୍ମୀୟ ଲୋକଙ୍କ ଦ୍ଵାରା ପ୍ରତିଘାତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ନିଜର ଆତ୍ମୀୟ ଯୋଉ କହିଲେ ଭାଇ, ବନ୍ଧୁ, କୁଟୁମ୍ବ, ଏମାନଙ୍କ ଦ୍ଵାରା କିଛିଟା ପ୍ରତିଘାତ ଦେଖା ଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ମାନେ ଆପଣଙ୍କ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ବହୁତ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। କୌଣସି ମାନେ ଅଯାଚିତ ଭଳି ଧନ ଲାଭ ଯୋଗର ମଧ୍ୟ କିଛି ଆଭାସ ନିଶ୍ଚିତ ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିନ୍ତୁ ସ୍ୱାଚ୍ଛନ୍ଦ୍ୟ କଷ୍ଟ, ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ଅନ୍ୟକୁ ବିଶ୍ୱାସ ପ୍ରତିଘାତ, ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଯୋଗ ସୃଷ୍ଟି ନିଶ୍ଚିତ ଭାବରେ ହବ ଆଜ୍ଞା। ଯୋଉଠି ସୂତା ଖଣ୍ଡରେ ଛିଡିବା କଥା, ଏଟା ରସି ଲାଗିଯିବ ଆଜ୍ଞା। ତେଣୁ ସେଥିପ୍ରତି ଧୈର୍ଯ୍ୟ ସହିତ ମୁକାବିଲା କରି ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ପରିବର୍ତ୍ତନ ଯୋଗ ରହିଛି ଆଉ ମଧ୍ୟ କିଛିଟା ସ୍ଥିତି, ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସୁଧାର ଆସିବ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ପଞ୍ଚମରେ ବୃହସ୍ପତି ଏବଂ ନବମରେ ରହିଲେ କେତୁ ଏବଂ ରବି ରହିଲେ ଏକାଦଶରେ। ରବି ଆପଣଙ୍କ ପାଇଁ ଶୁଭ ଯୋଗ, ଯାହାକି ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଆର୍ଥିକ ସ୍ଥିତିର ସୁଧାର ଆସିବ, ଭାତୃ ସହଯୋଗ ମିଳିବ, କର୍ମ କ୍ଷେତ୍ରରେ ସହଯୋଗ ମିଳିବ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଯୋଉ ଈଶ୍ୱର ଚେତନାରେ ମଧ୍ୟ ଅଗ୍ରଗତି ଆପଣଙ୍କ ପାଇଁ ମିଳିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଶ କୀର୍ତ୍ତିରେ ଟିକେ ପ୍ରତିବନ୍ଧକ ହେଇଯିବ ଆଜ୍ଞା। ଚାକିରି ମିଳିବ, ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଉନ୍ନତି ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣ ସବୁବେଳେ ଟିକେ ବିଚଳିତ ରହିବେ। ରବି ଆପଣଙ୍କ ପାଇଁ ଶୁଭଦାୟକ ଯେହେତୁ ଅଛନ୍ତି, କିନ୍ତୁ କର୍ମ କ୍ଷେତ୍ରରେ ଏବଂ ଆଶାତୀତ କ୍ଷେତ୍ରରେ ଶୁଭ କାର୍ଯ୍ୟରେ କିଛିଟା ଭାଟା ପଡିପାରେ। କିନ୍ତୁ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ମାତ୍ରାରେ ଉନ୍ନତି ଆପଣ ପାଇବେ। ଆର୍ଥିକ ସ୍ଥିତିରେ ଯଦି କିଛି ସୁଧାର ଆସିବ, କିନ୍ତୁ ଯଶ, କୀର୍ତ୍ତି, ମାନ, ସମ୍ମାନ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ। ଜଗି ରହି ଚଳିବା ନିହାତି ଆବଶ୍ୟକ। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଯାନବାହନ କ୍ରୟ ବିକ୍ରୟ ଯଦି ଚାହୁଁଥାନ୍ତି, ତାହେଲେ ମଧ୍ୟ ସଜାଗ ରହିବା ଏବଂ ତାକୁ ଦୂରଦୃଷ୍ଟି ବଳରେ ତାକୁ ଭଲ ଭାବରେ ଚିନ୍ତା କରିକି ତାପରେ ଯାଇ ଆପଣ ଆଗେଇବାଟା ନିହାତି ଆବଶ୍ୟକ ରହୁଛି। ସ୍ୱାଚ୍ଛନ୍ଦ୍ୟ କଷ୍ଟ, ମାନସିକ ଅଶାନ୍ତି, ଆର୍ଥିକ ଅନାଟନ ଏବଂ ବହୁତ ସମୟରେ ଋଣ ମୁକ୍ତ ମାନେ ଋଣ ଭାର ବଢିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଦୁର୍ଘଟଣା ଭୟ, ଅପବ୍ୟୟ, ଭାତୃବିବାଦ, ସ୍ୱଜନ ବିରୋଧ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ତନ୍ତ୍ର ଭୂତାନ୍ତ କଷ୍ଟ, ମନସ୍ତାପ। କିନ୍ତୁ ଯଶ, କୀର୍ତ୍ତି, ମାନ, ସମ୍ମାନରେ ଆପଣ ସହଜ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଉନ୍ନତି ରହିଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନକୁ ଛାଡ଼ିଦେଲେ କିନ୍ତୁ ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ।
ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବହୁ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା ଭଳି ଯୋଗ ରହିବ, କିନ୍ତୁ ଝଟକାଟା ଲାଗି ରହିବ। କାରଣ ଅଚାନକ କୌଣସି ପ୍ରକାର ଦୁର୍ଘଟଣା ହଉ ବା ଗୁପ୍ତ ସୂତ୍ର ନେଇ ପ୍ରତିବନ୍ଧକ, ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିବ ଆଜ୍ଞା। ଭାତୃବିବାଦଟା ସବୁଠାରୁ ଡେଞ୍ଜର ଆଜ୍ଞା। ଗୃହଭେଦୀ ବିଭୀଷଣ ଯଦି ଲାଗି ରହିଲେ ଆଜ୍ଞା, ତାକୁ ସମ୍ଭାଳିବା ବହୁତ କଷ୍ଟକର। କିନ୍ତୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଟିକେ ବିଚଳିତ ରହୁଛି। କିନ୍ତୁ ଯେହେତୁ ରବି ଆପଣଙ୍କ ପାଇଁ ଶୁଭଦାୟକ, ବୃହସ୍ପତି ଶୁଭଦାୟକ, ବହୁ କାର୍ଯ୍ୟ ନିଜର ବୁଦ୍ଧି ଏବଂ ନିଜର ପରିଶ୍ରମ ବଳରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ମକର ରାଶି 23/10। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା ଯୋଗ ଭଳି ଯୋଗ ପାଇବେ। ଘରରେ ରତ୍ନ ଆଭୂଷଣ ଲାଭ ଯୋଗ ରହୁଛି ଆଜ୍ଞା। ଧନ ଜନ ପ୍ରଭାବ ବହୁ ମାତ୍ରାରେ ବଢିଯିବ। ସନ୍ତାନ କ୍ଷେତ୍ରରେ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ଉନ୍ନତି ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। କେତେ ଗୋଟି ନକ୍ଷତ୍ର ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ତା ଭିତରୁ ଆପଣ ଧନିଷ୍ଠା ନକ୍ଷତ୍ର ବହୁତ ଶୁଭ ମଙ୍ଗଳଦାୟକ ଭିତରେ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା ଯୋଗ ଭଳି ଯୋଗ ପାଇବେ। ଘରରେ ରତ୍ନ ଆଭୂଷଣ ଲାଭ ଯୋଗ ରହୁଛି ଆଜ୍ଞା। ଧନ ଜନ ପ୍ରଭାବ ବହୁ ମାତ୍ରାରେ ବଢିଯିବ। ସନ୍ତାନ କ୍ଷେତ୍ରରେ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ଉନ୍ନତି ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। କେତେ ଗୋଟି ନକ୍ଷତ୍ର ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ତା ଭିତରୁ ଆପଣ ଧନିଷ୍ଠା ନକ୍ଷତ୍ର ବହୁତ ଶୁଭ ମଙ୍ଗଳଦାୟକ ଭିତରେ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ଭାତୃବିବାଦ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପକୁ ଛାଡ଼ିଦେଲେ କର୍ମ କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ବହୁତ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହେଲା ଭଳି ଯୋଗ ଆପଣଙ୍କୁ ସୃଷ୍ଟି ହେବ। କିନ୍ତୁ ନିଜର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ଆପଣ ପ୍ରତିଘାତ ପାଇବେ। ଯାହାକୁ ଆପଣ ନିଜର ବୋଲି ଭାବିବେ, ସେଇମାନଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହେବ। ବିଶେଷ ଭାବରେ କୌଣସି ପ୍ରକାର ତନ୍ତ୍ର ଭୂତାନ୍ତ କଷ୍ଟ ହଉ, କୋର୍ଟ କଚେରୀ ମାଲି ମକଦ୍ଦମା ହଉ, ଏମିତି କୌଣସି ପ୍ରକାର ଭୂ ସମ୍ପତ୍ତି ହଉ ବା ଯାନବାହନ ହଉ ବା କୌଣସି ସାଧାରଣତଃ କ୍ଷେତ୍ରରେ ନେଇକି ଆପଣ କୋର୍ଟ କଚେରୀ ମାଲି ମକଦ୍ଦମା ଭଳିଆ ପରିସ୍ଥିତି ବା କୌଣସି ପ୍ରକାର ସମିଲା ଭିତରେ ଆପଣ ନିଶ୍ଚିତ ଭାବରେ ଗତି କରିବେ। କିନ୍ତୁ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଅଛି। ଆପଣଙ୍କ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ବସନ ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। କେବଳ ଦୁର୍ଘଟଣା, କୌଣସି ତନ୍ତ୍ର ଭୂତାଣୁ ଜନିତ ହଉ ବା କୌଣସି ସରୀସୃପକୁ ଛାଡ଼ିଦେଲେ, ମନସ୍ତାପକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଲା ଭଳିଆ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଯାନବାହନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଯୋଗ ରହିବ। ପାରିବାରିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ରହିଛି। କେବଳ ସ୍ୱାସ୍ଥ୍ୟ ଏବଂ ନିଜର ଇଚ୍ଛାତନ୍ତ୍ରର ଯୋଉ ପରିଶ୍ରମ ବଳରେ କିଛି ଆଘାତ ହେଲା ଭଳି କାମର କିଛିଟା ତ୍ରୁଟି କିଛି ମାତ୍ରାରେ ଦେଖାଦେବ ଏବଂ ସବୁବେଳେ ଗୋଟେ ହତାଶପୂର୍ଣ୍ଣ ଭଳି ଯୋଗର ସୃଷ୍ଟି କରିବ, ଯୋଉଟାକି ଭୟଭାବ ଭଳି ରହିବ, ଯାହାକି ମନସ୍ତାପ ବଢିଯାଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଉଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କୁ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମରେ ରାହୁ, ତୃତୀୟରେ ରହିଲେ ବୃହସ୍ପତି, ସପ୍ତମରେ ରହିଲେ କେତୁ, ଦ୍ୱାଦଶରେ ରହିଲେ ଶନି, ଯାହାଦ୍ୱାରା ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା ଏବଂ ବିଶେଷ ଭାବରେ ଅସ୍ଥିରତା ଲାଗି ରହିବ ଆଜ୍ଞା। ବହୁ ସମୟରେ ଭୟାତୁର ମନୋଭାବ ସୃଷ୍ଟି ହେବ ଆଉ ଆପଣଙ୍କର ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ସନ୍ତାନ ନେଇ ଟିକେ ପ୍ରତିବନ୍ଧକ ରହିବ। ଗୁପ୍ତ ଶତ୍ରୁତା ଟିକେ ବଢିଯିବେ। ସବୁବେଳେ ହତାଶ ଦୁଃଖ ପୂର୍ଣ୍ଣ ଭିତରେ ରହିବ। ଅନିଦ୍ରତା ବହୁ ମାତ୍ରାରେ ବଢିଯିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ମଧ୍ୟମର ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ।
କାରଣ ପରର କାନ କଥା ନେଇ, ଯଦି ପରର କଥାକୁ ନେଇ ନିଜ କାନକୁ ନେବେ, ନିଶ୍ଚିତ ଭାବରେ ଅଘଟଣ ସୃଷ୍ଟି ହବ ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେବ, କିନ୍ତୁ ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ବା ଶାରୀରିକ କଷ୍ଟ ଦେଖାଦେଇପାରେ। କାରଣ ଅଜଣା ରୋଗର ଶିକାର ହେବାର ମଧ୍ୟ କିଛି ଆଭାସ ଦେଖାଯାଉଛି। ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ମାନସିକ ସ୍ତରରେ ଆପଣ ଉନ୍ନତି ରହିବ। ଆର୍ଥିକ ସ୍ତରରେ ଆପଣ ପରିବର୍ତ୍ତନ ଯୋଗ ରହିଛି। ଯାନବାହନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଭୂ ସମ୍ପତ୍ତି କ୍ଷେତ୍ରରେ ଯଦିଓ କିଛିଟା ତ୍ରୁଟି ରହିଛି, ତଥାପି ଆପଣ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷାର କିଛି ମାତ୍ରାରେ ଆପଣ ପୂରଣ ହେବ, ଯାହାକି ଆପଣଙ୍କର ଯୋଉ ଶୁଭ ଯୋଗ ରହୁଛି, ମଧ୍ୟମରୁ ବହୁତ ଶୁଭ ଫଳ ରହୁଛି। ଆର୍ଥିକ ସ୍ଥିତି ଯଦି ଋଣମୁକ୍ତ ନ ହେଇପାରନ୍ତି, କିନ୍ତୁ ଆର୍ଥିକ ସ୍ଥିତି ସୁସ୍ଥ ରହିବ ଆପଣଙ୍କର। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟ ପରିବର୍ତ୍ତନ କିଛି ମାତ୍ରାରେ ଆପଣ ନିଶ୍ଚୟ ଲାଘବ ହେବ, କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଭ୍ରାତୃ ବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା ଏବଂ ଶାରୀରିକ କଷ୍ଟ, ମନସ୍ତାପକୁ ଛାଡ଼ିଦେଲେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ରହିଛି। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। କିନ୍ତୁ ଗୁପ୍ତ ଶତ୍ରୁତା, ନିଜର ଭ୍ରାତୃ ଗୁରୁ ଗୁରୁଜନଙ୍କ ଦ୍ଵାରା ପ୍ରତିଘାତର ସୃଷ୍ଟି ହେବ ଆଜ୍ଞା। ବଡ ଭାଇ ବା କୌଣସି ବଡ ଅଂଶର କିଛି ଅଂଶ ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ତାଙ୍କ ଦ୍ଵାରା ଅପବ୍ୟୟ, ଅଶାନ୍ତି ଟିକେ ବଢିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି। ଆପଣଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ କିଛି ଅର୍ଥର ଉପାର୍ଜନର ସହଯୋଗ ଆପଣ ପାଇବେ। ଆଉ ଆପଣଙ୍କର ଯୋଉ ରହୁଛି ପାରିବାରିକ ସ୍ଥିତି, ମଧ୍ୟମରୁ କିଛି ମାତ୍ରାରେ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ରହିଛି। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା, ମନସ୍ତାପ, ବିଦେଶ କ୍ଷେତ୍ରରେ ବିଦେଶୀୟ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିଘାତ, ଅନିଦ୍ରତା ଏବଂ ଶାରୀରିକ କଷ୍ଟ ଟିକେ ବଢିବ ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ କିଛିଟା ଯଦିଓ ସ୍ଥିରତା ଅଛି, ତଥାପି ଆଶାତୀତ ଫଳ ମିଳିବା ଟିକେ କଷ୍ଟକର ହବ। ବେପାର ବାଣିଜ୍ୟରେ ଲାଭ ମଧ୍ୟ ପରିଶ୍ରମ ଅନୁସାରେ ଲାଭ ମିଳିବା ଟିକେ କଷ୍ଟକର ହବ ଏବଂ ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇପାରନ୍ତି। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖା ଦେଇପାରେ। ମନସ୍ତାପ ଟିକେ ବଢିବ। ସ୍ୱାସ୍ଥ୍ୟଗତ କଷ୍ଟ ମଧ୍ୟ ବହୁ ମାତ୍ରାରେ ଝଟକା ଦେଲା ଭଳିଆ ଯୋଗ ସୃଷ୍ଟି ହବ ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଆପଣ ବ୍ୟତିବ୍ୟସ୍ତ ହେଇପାରନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ଦେଖାଦେବ। ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ଅଳ୍ପ ମାତ୍ର କିଛି ମାତ୍ରାରେ ଯଦି ଅଛି, ତଥାପି ଆପଣଙ୍କର ଯୋଉ ଶୁଭ ଯୋଗ ମଧ୍ୟମରୁ ଏତେଟା ଶୁଭ ଯୋଗ ନାହିଁ। ତେଣୁ ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଫଳାଫଳ ଆମେ ବିଚାର କଲେ ଏବଂ ସେଇ ହିସାବରେ ଆମେ ତ ପୂର୍ବ ଭିଡିଓ ଆମେ ଦେଇଛୁ ଯେ ସେଟା 15/11ରେ ଆମର ଦିଆଯାଇଛି, ଏଇଟା ଆଜ୍ଞା 16/11। ତେଣୁ ଆପଣଙ୍କର ଶନିଙ୍କର ବିଚାର ଧାରା ନେଇକି ଆମେ ଯେତିକି ଫଳ ଦେଇଛନ୍ତି, ତାର କିଛି ଅଂଶ ଏଥିରେ ଆମେ ଆଣିଛୁ। ତେଣୁ ଏକୁ ଆପଣ ମିଳେଇବେ। ଏଥିରେ କୌଣସି ପ୍ରକାର ମତଦ୍ୱନ୍ଦ୍ୱ ବା ମାନସିକ ଦ୍ୱନ୍ଦ୍ୱ ରହୁନାହିଁ। ତେଣୁ ତାକୁ ମଧ୍ୟ ଆପଣ ଠିକ ଭାବରେ ଧ୍ୟାନ ଦେବେ। ଏବଂ ଇଏ ହଉଛି ଆଜ୍ଞା ସ୍ଥୂଳ ମତ ବିଚାର। ଏକୁ ଯେ 100କୁ 100 ଖୋଜିବା ତାହା କେବେ ସମ୍ଭବପର ହଉନାହିଁ। ତଥାପି ଯଦି ଆପଣଙ୍କୁ 100କୁ 100 ବିଚାର ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ଆମ ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ତା ସହିତ ବ୍ଲଡ ଗ୍ରୁପ, ହସ୍ତରେଖା, କପାଳ ରେଖା, ଏ ଜିନିଷ ଆମର ଏଇ ଚାରୋଟି ଜିନିଷ ନିହାତି ଆବଶ୍ୟକ ପଡୁଛି ଆଜ୍ଞା। ଯଦି ବ୍ୟକ୍ତିଗତ 100କୁ 100 କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ସ୍ୱାସ୍ଥ୍ୟ ଉପରେ ହଉ, ମାନସିକ ସ୍ତରରେ ହଉ ବା ଜୀବନ ସୁରକ୍ଷା ଉପରେ ହଉ। ବାସ୍ତୁ ଉପରେ ଯଦି ଆପଣ ସେଇଭଳି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ବାସ୍ତୁ ଉପରେ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷାକୁ ନେଇ ଆପଣ ଯଦି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ବାସ୍ତୁର ଘରର ସମସ୍ତ ଧୂଳି ଝାଡୁ କରିକି ଆଣନ୍ତୁ। କେବଳ ଶୌଚାଳୟକୁ ଛାଡ଼ିଦେଲେ, ଲାଟ୍ରିନ୍ ବାଥରୁମକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ରୁମର ଧୂଳିକୁ ଝାଡୁ କରିବେ। ଯେତିକି ଧୂଳି ହେଲା ତାକୁ କାଗଜରେ ଛେଦେଇକି ନେଇକି ଆସନ୍ତୁ। ଆମେ ଦେଖିବା ତା ଦ୍ୱାରା ଆପଣଙ୍କର ଘରେ ଯଦି କୌଣସି ଶଲ୍ୟ ବା କୌଣସି ତନ୍ତ୍ର ଭୂତାଣୁ କିଛି ସମସ୍ୟା ଥାଏ ବା ବାସ୍ତୁ ଦୋଷ ଥାଏ, କୋଉ ପ୍ରକାର କି ପ୍ରକାର ଦୋଷ ଅଛି, ତାର ମଧ୍ୟ ସମାଧାନ ଆମେ ନିଶ୍ଚିତ ଭାବରେ କରିପାରିବା। ଯାହାକି 90 ଦିନ 180 ଦିନ ଭିତରେ ଆମେ ଗ୍ୟାରେଣ୍ଟିର ସହିତ ଚିକିତ୍ସା ଜାରି ରଖିଛୁ ଏବଂ ଚ୍ୟାଲେଞ୍ଜ ମଧ୍ୟ କରୁଛୁ।
ଯଦି ସେଭଳି କୌଣସି ତ୍ରୁଟି ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଯୋଗାଯୋଗ କରନ୍ତୁ। ଅନଲାଇନରେ ଆଜ୍ଞା ଆମେ ବେପାର କରିପାରୁନୁ, କାରଣ ଅନଲାଇନରେ ଆପଣ ଜାତକ, date of birth, time, place ପଠେଇଲେ ମଧ୍ୟ ତା ଯେ କେତେ ଦୂର ସତ୍ୟ ତାକୁ କନଫର୍ମ କରିବା ବହୁତ କଷ୍ଟକର ହଉଛି, କାରଣ କର କପାଳ କୋଷ୍ଠି ତା ସହିତ ଆଡ ହଉଛି ଆଜ୍ଞା। ଆପଣ ଯୋଉ ମେଡିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଯୋଉଟା ଆମେ ନଉଛୁ, ସେଇଟା ହେଲା ବ୍ଲଡ ଗ୍ରୁପ। କାରଣ ଏ ବିଚାର ଆମ ଇଏ ଭିତରେ ଆଜ୍ଞା ବିରଳ ଆଜ୍ଞା। ତେଣୁ ଏ ବିରଳ ଶାସ୍ତ୍ର ଅନୁସାରେ ଆମେ ବିଚାର ଜାରି ରଖିଛୁ, ଯାହାକି ବ୍ଲଡ ଗ୍ରୁପ ମାଧ୍ୟମରେ କେମିତି ଆପଣଙ୍କର ସମାଧାନ ରହିବ, ସେ ଅନୁସାରେ ଆମେ ବିଚାର ଜାରି ରଖିଛୁ। ଦର୍ଶକ ବନ୍ଧୁ, ଆମ ଭିଡିଓକୁ ନିୟମିତ ଭାବରେ ଦେଖନ୍ତୁ, ମୂଳ ଶେଷ ଯାଏ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ପ୍ରକାର ଯଦି ତ୍ରୁଟି ଥାଏ, ତାହେଲେ ଆପଣ ଅନଲାଇନରେ ଆମ ସହିତ କମେଣ୍ଟ ମାଧ୍ୟମରେ ଜଣାଇବା ଅପେକ୍ଷା ଡାଇରେକ୍ଟ ମୋ ସହିତ ଯୋଗାଯୋଗ ମଧ୍ୟ ଆପଣ କରିପାରିବେ। କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣ ଡାଇରେକ୍ଟ ଆମ ସହିତ ଯୋଗାଯୋଗ ଜାରି ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ, ଆପଣଙ୍କ ଜୀବନ ସୁରକ୍ଷା ପରେ ତା ସହିତ ଭାଗ୍ୟ ବଦଳିବା, ଗ୍ରହ ଶାନ୍ତି କରିବା ଆମ ଶାସ୍ତ୍ରରେ ନାହିଁ, ଆମ ବିଚାର ଗବେଷଣା ଭିତରେ ମଧ୍ୟ ନାହିଁ। ତେଣୁ ଏତିକି ଅନୁରୋଧ, କୌଣସି ଆପଣଙ୍କର ଗ୍ରହ ଶାନ୍ତି ଏବଂ ଭାଗ୍ୟ ବଦଳା ବିଷୟରେ ଆମ ସହିତ କୌଣସି ପ୍ରକାର ଯୋଗାଯୋଗ ରଖିବା ଅନୁଚିତ ଆଜ୍ଞା। ଆମେ ଆପଣଙ୍କୁ ସମାଧାନ କରିପାରିବୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହବ। ଆମ ଭିଡିଓକୁ ନିୟମିତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଯଦି କୌଣସି ପ୍ରକାର ସାଙ୍ଗ ସାଥୀ ବନ୍ଧୁ ଏମାନଙ୍କୁ ଟିକେ ସେୟାର କରନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବ, ଆପଣଙ୍କର ଲାଇକ୍ ଆଉ ଆପଣଙ୍କର ସେୟାର ହିଁ ଆମ ପାଇଁ ଆଜ୍ଞା ଏକ ପ୍ରକାର ଆଶୀର୍ବାଦ ବୋଲି ଆମେ ମନେ କରିବୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।